ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ସକାଳୁ ଗାଧୋଇ ପାଧେଇକି ଆସିକି ଅଳତା ଲଗାଉଛି। ଆଉ ଲଗାଉଛି କ'ଣ, ଅଳତା ମୋ ଦେହ ମାନେ ଗୋଡ଼ରେ ମାନେ କ'ଣ ଫାଟିଯାଏ, କାହାର କ'ଣ ହୁଏ କେଜାଣି ମୁଁ ଜାଣିନି, ଫାଟିଯାଏ। କିନ୍ତୁ ସୁଦଶା ବ୍ରତଟା ସେଇଥିପାଇଁ ଲଗେଇଲି। ଗୋଡ଼ରେ ପାଉଁଜି ପିନ୍ଧିନି, କ'ଣ ଦେଖାଯାଉଥିଲା ଗୋଡ଼ଟା। ହଉ, ଯାହା ହଉ, ଲଗେଇବା କଥା ତ ଲଗେଇଦେଲି। ଆଉ ସେ ଅଳତାଟା ଫାଟି ଯାଇଥିଲା, ମାନେ ଫାଟି ଯାଇଥିଲା ଅର୍ଥ ପଡ଼ିକି ରହିକି ଶୁଖି, ମାନେ ଶୁଖିଲା ଭଳିଆ ହେଇଯାଇଥିଲା। ଅଳତାଟା କେମିତିଆ ଦେଖାଯାଉଥିଲା, ତାକୁ ଧୋଇଦେଲା ପରେ ତାର କଲର୍ ଆସିଲା ଭଲ। ସେ ଯାହା ବି ହଉ, ଲଗେଇବା କଥା ବୋଲି ଲଗେଇଦେଲି। ଆଉ ଲଗେଇକି କାମ ସାରିକି ଆଜି ଜଲ୍ଦି ଯିବାର ଅଛି। ଆଜି ତ ପିଲାମାନଙ୍କର ସବୁ ଛୁଟି, ସବୁ ସ୍କୁଲ ତ ଛୁଟି ହେଇଯାଇଛି 20 ତାରିଖ ଯାଏ, ଖରା ସକାଶେ ସମସ୍ତେ ଜାଣିଥିବେ। ଆଉ ଏବେ ରୋଷେଇ ମୁଁ କୋବି ଆଳୁ ଆଜି ସେମାନଙ୍କ ପାଇଁ ଭାଜି ଦେଇକି ଯିବି ବୋଲି ରେଡ଼ି ହେଉଛି। ଆଉ ଏଇଠି ଦେଖୁଛି କେଉଁଠି ଛାଡ଼ି ଯାଇଛି ବୋଲି ଗୋଡ଼ରେ। କହନ୍ତି ଯେ ଛାଡ଼ିଗଲେ ଭଲ ନୁହେଁ। କାମ ଦାମ ସାରିକି ଏବେ ଚାଲିଲି ସ୍କୁଲକୁ। ସ୍କୁଲରେ ଖାଲି ଆମର ଡ୍ୟାନ୍ସଟା ଖାଲି ଶିଖାଯାଉଛି ପିଲାଙ୍କର, ସ୍କୁଲ ଛୁଟି ହେଇଯାଇଛି। କିନ୍ତୁ ଏଇଠି ଘରକୁ ଗଲାବେଳକୁ ସୁଦଶା ବ୍ରତ ଥିଲା, ମୁଁ ଆଉ ମୋର ସମୟ ହେବନି ବୋଲି ଆମ ଘରେ ପୂଜା ପାଇଁ ଦେଇ ଦେଇଥିଲି। ଆଉ ସେଇଥିପାଇଁ ଏଇଠି ବୋଉ ପୂଜା କରିକି ରଖିଥିଲା, ବୋଉ ନନା ପୂଜା କରିଦେଇଥିଲେ। ଆଉ ଏଇଠି ଠାକୁରାଣୀ ବସିଛନ୍ତି, ସମସ୍ତେ ମୁଣ୍ଡିଆ ମାରିଦେବେ। ଆଉ ଏଇଠି ଘରୁ ବାହାରିଲା ବେଳକୁ ଆଜି ବି ରୁକୁଣା ରଥ ବଢ଼େଇ ବାଙ୍କଟି ରହିଛି। ଏଇଠି ଦେଖେଇଥିଲି, ବଢ଼େଇ ବାଙ୍କରୁ ଯାଇନି, ଆଜିକୁ 2 ଦିନ ହେଇଗଲା। ଆଜି ଯଦି ଯାଇଥିବ 3 ଦିନ କି ଯାଇକି ପହଞ୍ଚିବ। ଏଇଠି ଗୋଟେ ଷ୍ଟୁଡେଣ୍ଟଟେ ମୋର ଦେଖା ହେଇଗଲା। ଆଉ ଏଇଠି ଆମର ଡ୍ୟାନ୍ସ ଶିଖା ହେଉଛି, ମୁଁ ତାକୁ ଫାଷ୍ଟ କରିଦେଇଛି, କାହିଁକି ନା ଇଏ କପିରାଇଟ୍ ଲାଗିଯିବ ବୋଲି। ଏଇଠି ପିଲାମାନଙ୍କ ଡ୍ୟାନ୍ସ ଶିଖା ହେଉଛି, ଆପଣମାନେ ଦେଖିଦିଅନ୍ତୁ।
ଆନିଭର୍ସରୀ, ସେଇଥିପାଇଁ ସେ ଆଜି ନୂଆ ପାଟ ପିନ୍ଧିକି ଆସିଛି। ଦେଖନ୍ତୁ, ତାକୁ ସମସ୍ତେ ୱିଶ୍ କରିଦେବେ କମେଣ୍ଟରେ, ହାପି ଆନିଭର୍ସରୀ କହିଦେବେ।
ଏଇଠି ମୁଁ ଆସିଲା ବେଳକୁ ତରଭୁଜ ଆଉ କଦଳୀ, ଦେଶୀ କଦଳୀ ନେଇକି ଆସିଲି। ବାଟରୁ ମନ୍ଦିର ପାଖରୁ ବୁଲିକି ଏପଟେ ଆସିଲି। ଆଉ ବହୁତ ଖରା ହେଉଥିଲା ବି ଆଜି, ମାନେ ଏତେ ଖରା ଯେ ଆଜି ବି ନ୍ୟୁଜ୍ରେ ଲାଷ୍ଟ ଆଜି ଦେଖାଉଥିଲା ଯେ ସବୁଠାରୁ ଭୁବନେଶ୍ୱର ହେଉଛି ସବୁଠାରୁ ଉତ୍ତପ୍ତ ସହର ବୋଲି। ଆଉ ବହୁତ ମାନେ ନିଆଁ ପୁରା, ଗାଡ଼ି ଚଲେଇକି ଆସିଲା ପରେ ନିଆଁ ଭଳିଆ ଝରୁ ଉପରୁ ଆକାଶରୁ ପଡ଼ିଲା ଭଳିଆ ଲାଗୁଥିଲା। ସେ ଯାହା ବି ହଉ, ମୁଁ ତରଭୁଜଟା ଆଣିଲି। ତରଭୁଜ ଖାଇବାକୁ ଭଲ ଲାଗୁଛି ତ, ଆଉ ତାକୁ ଫ୍ରିଜରେ ରଖିଦେଲେ ଟିକେ ଆହୁରି ଅଧିକ ଭଲ ଲାଗୁଛି। ରାତିରେ ଏଇଟା ଖାଇବା ଟାଇମ୍ଟା, ଆଉ ମଝିରେ କିଛି କରିନି ଭିଡ଼ିଓ। ଏଇଟା ରାତିରେ ନୁହେଁ, ସରି କହିଦେଲି ରାତିରେ। ଏଇଟା ହେଉଛି ପୂଜା ହେଇଥିଲା ଆଫୁଲ ଠାକୁରାଣୀଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖେ ଆଉ ଠାକୁର, ତେଣୁ ତାକୁ ଆଣିକି ଖାଉଥିଲି ସ୍କୁଲରୁ ଆସିକି। ଏଇଠି ରୋଷେଇ ସବୁ ସାରି ଦେଇଛି। ଏଇଠି ଆଳୁ ସିଝା ରଖିଛି, ଫୁଲକୋବି ଭାଜିଥିଲି ଆଉ ଭେଣ୍ଡି ବି ଭାଜିଥିଲି, ଆଉ ତରଭୁଜ କାଟିକି ଥୋଇଦେଲି ଫ୍ରିଜରେ। ଏଇଟା ହେଉଛି ସନ୍ଧ୍ୟାବେଳର। ସନ୍ଧ୍ୟାବେଳେ ଭଜା ପାଇଁ କଟା ହେଇଛି। ଆଉ ମିଠା ବି ଅଛି, କଦଳୀ, ଦେଶୀ କଦଳୀଟା ଅଛି, ଲଗେଇକି ରୁଟି ଖାଇଦେବୁ। ଆଉ ଏଇଆ ହେଉଛି ଲାଷ୍ଟ ହେଉଛି। ଏବେ ରାତି ହେଇଗଲା, ରାତି ଡିନରରେ ଖାଇଦେଲି। ଆଉ କିଛି ତ ଭିଡ଼ିଓ କରିନି, ଆଉ ଛୋଟ ଭିଡ଼ିଓଟେ କରିଛି। ଯଦି ଭଲ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ରଖୁଛି, ବହୁତ ଗରମ ହେଉଛି, ଏସି ଲାଗିକି ରହିଛି ଆଜି ଆମର। ଆଉ।